ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଟ୍ରେନରେ ଅତ୍ୟଧିକ ଲଗେଜ ନେବା ପାଇଁ ରେଳଯାତ୍ରୀଙ୍କୁ ଦେବାକୁ ପଡ଼ିବ ଶୁଳ୍କ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ସଂସଦରେ କହିଛନ୍ତି ଯେ ଟ୍ରେନରେ ଯାତ୍ରା କରିବା ସମୟରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସାମଗ୍ରୀ ସାଥିରେ ନେବା ପାଇଁ ଯାତ୍ରୀମାନଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବର୍ତ୍ତମାନ କୋଚ୍ ଭିତରେ ଯାତ୍ରୀମାନେ କେତେ ଲଗେଜ ବହନ କରିପାରିବେ, ତାହାର ସର୍ବାଧିକ ଶ୍ରେଣୀ ଅନୁଯାୟୀ ସର୍ବାଧିକ ସୀମା ଅଛି। ରେଳମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମାଗଣାରେ 35 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିବାକୁ ଅନୁମତି ଦିଆଯାଇଛି ଏବଂ ଶୁଳ୍କ ପାଇଁ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିବାକୁ ଅନୁମତି ଦିଆଯାଇଛି। ଏହି ସମୟରେ ସ୍ଲିପର କ୍ଲାସ୍ ଯାତ୍ରୀମାନଙ୍କୁ 40 କିଲୋଗ୍ରାମର ମାଗଣା ଲଗେଜ ନେବାକୁ ଅନୁମତି ଦିଆଯାଇଛି। ସର୍ବାଧିକ ସୀମା 80 କିଲୋଗ୍ରାମ ରହିଛି। ମନ୍ତ୍ରୀଙ୍କ ଦ୍ୱାରା ଗୃହକୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏସି ଥ୍ରୀ ଟାୟାର କିମ୍ବା ଚେୟାର କାରରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ 40 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ନେବାକୁ ଅନୁମତି ଦିଆଯାଇଛି। ଏହା ସର୍ବାଧିକ ସୀମା ମଧ୍ୟ। ସମପରି ପ୍ରଥମ ଶ୍ରେଣୀ ଏବଂ ଏସି ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନଙ୍କୁ ମାଗଣାରେ 50 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିବାକୁ ଅନୁମତି ଦିଆଯାଇଛି। ଏହାର ସର୍ବାଧିକ ସୀମା 100 କିଲୋଗ୍ରାମ ରହିଛି। ଏସି ପ୍ରଥମ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିପାରିବେ, ଯେତେବେଳେ କି 150 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିବାର ଶୁଳ୍କ ଦେବାକୁ ପଡ଼ିବ। ବୈଷ୍ଣବଙ୍କ ଅନୁଯାୟୀ, ଯାତ୍ରୀ ବ୍ୟକ୍ତିଗତ ଜିନିଷ ଭାବରେ ଟ୍ରଙ୍କ, ସୁଟକେସ୍ ଏବଂ 100 ସେମି ଲମ୍ବା, 60 ସେମି ଚଉଡ଼ା ଏବଂ 25 ସେମି ଉଚ୍ଚତା ବିଶିଷ୍ଟ ବାକ୍ସଗୁଡ଼ିକ ଅନୁମତି ଦିଆଯାଇଛି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯଦି ଉପଭୋକ୍ତା ଯେକୌଣସି ବାହ୍ୟ ମାପ ସହିତ ଟ୍ରଙ୍କ, ସୁଟକେସ୍ ଏବଂ ବାକ୍ସଗୁଡ଼ିକ ଉପରୋକ୍ତ ଯେକୌଣସିଠାରୁ ଅଧିକ ହୁଏ, ତେବେ ଏପରି ଜିନିଷଗୁଡ଼ିକୁ ଯାତ୍ରୀ କୋଚର ନୁହେଁ ବରଂ ବ୍ରେକ୍ ଭ୍ୟାନ୍, ପାର୍ସଲ ଭ୍ୟାନ୍ରେ ବୁକ୍ କରିବାକୁ ପଡ଼ିବ। ସେ ଆହୁରି କହିଛନ୍ତି ଯେ ବ୍ୟକ୍ତିଗତ ଜିନିଷ ଭାବରେ ବାଣିଜ୍ୟିକ ସାମଗ୍ରୀ ବୁକିଂ ଏବଂ ପରିବହନକୁ ଯାତ୍ରୀବାହୀ କୋଚ୍ରେ ନେବାକୁ ଅନୁମତି ନାହିଁ।